ଜାତୀୟ ସ୍ମାରକୀ ପ୍ରାଧିକରଣର ଶ୍ରୀମନ୍ଦିର ଚିଠା ବିଜ୍ଞପ୍ତି ତୁରନ୍ତ ପ୍ରତ୍ୟାହାର ପାଇଁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଜାତୀୟ ସ୍ମାରକୀ ପ୍ରାଧିକରଣର ସଦସ୍ୟ ସଚିବଙ୍କୁ ସେ ଚିଠି ଲେଖିଛନ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ଶ୍ରୀ ଜଗନ୍ନାଥ ସାରା ଦେଶ ତଥା ବିଶ୍ୱର କୋଟି କୋଟି ଓଡ଼ିଆ ଏବଂ ହିନ୍ଦୁଙ୍କ ଆରାଧ୍ୟ ଦେବତା। ଅନାଦି କାଳରୁ ସେ ହେଉଛନ୍ତି ବିଶ୍ୱର ଠାକୁର। ପୁରୀରେ ସେ ବ୍ରହ୍ମ ଦାରୁ ଭାବେ ପୂଜା ପାଆନ୍ତି। ଜଗନ୍ନାଥଙ୍କ ଉପରେ ଲୋକଙ୍କର ଆସ୍ଥା, ଧାର୍ମିକ ଭାବନା, ଆଧ୍ୟାତ୍ମିକ ଭାବ ଜଡ଼ିତ ରହିଥିବାରୁ ଏଥିରେ କୌଣସି କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପକୁ ଅନୁଧ୍ୟାନ କରାଯିବା ଆବଶ୍ୟକ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଏବଂ ସମ୍ପତ୍ତି ମହାପ୍ରଭୁଙ୍କ ନାଁରେ ରହିଛି। ମନ୍ଦିର ପରିଚାଳନା ଏବଂ ସେବାୟତଙ୍କ ସୁବିଧା ପାଇଁ ବୈଧାନିକ ସଂସ୍ଥା ଭାବେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇଛି। ମନ୍ଦିର ଏବଂ ଏଏସ୍ଆଇର ସହମତିରେ ଶ୍ରୀମନ୍ଦିର ଐତିହ୍ୟର ରକ୍ଷଣାବେକ୍ଷଣ କରାଯାଉଛି। ହଜାର ହଜାର ବର୍ଷ ଧରି ଶ୍ରୀମନ୍ଦିର ନୀତିକାନ୍ତି କରୁଥିବା ସେବାୟତମାନେ ଶ୍ରୀମନ୍ଦିର ଚାରିପାଖରେ ବିଭିନ୍ନ ସାହିରେ ରହିଛନ୍ତି। ଜାତୀୟ ସ୍ମାରକୀ ପ୍ରାଧିକରଣର କଟକଣା ପରେ ସେମାନେ ପ୍ରଭାବିତ ହେଲେ ମହାପ୍ରଭୁଙ୍କ ନୀତିକାନ୍ତିରେ ସିଧାସଳଖ ବାଧା ଉପୁଜିବ। ପ୍ରତିଦିନ ଲକ୍ଷାଧିକ ଭକ୍ତ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଛୁଟି ଦିନ ଏବଂ ସପ୍ତାହ ଅନ୍ତରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ରହିଥାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପାଇଁ ଜମି ଅଧିଗ୍ରହଣ ସହ ମନ୍ଦିର ସୁରକ୍ଷା, ନିରାପତ୍ତା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଶ୍ରୀମନ୍ଦିର ଉପରେ ନିର୍ଭର କରି ଚଳୁଥିବା ବହୁ ଲୋକଙ୍କର ମହାପ୍ରଭୁଙ୍କ ଆସ୍ଥା ଏବଂ ବିଶ୍ୱାସ ପାଇଁ ନିଜର ଜମି ଦାନ କରିଛନ୍ତି। ମହାପ୍ରଭୁ, ସେବକ ଏବଂ ଶ୍ରଦ୍ଧାଳୁଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଚିଠି ବିଜ୍ଞପ୍ତି ପ୍ରତ୍ୟାହାର ଲାଗି ଅନୁରୋଧ ଜଣାଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜାତୀୟ ସ୍ମାରକୀ ପ୍ରାଧିକରଣର ସଦସ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି।
नहीं, हमारा जो बाईलॉ, ड्राफ्ट बाईलॉ पब्लिश ହେଇଛି, ସେଟାକୁ ସବୁ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲେଭେଲରେ, ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ଲେଭେଲରେ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଲେଭେଲରେ ସବୁ ଜାଗା ଏକ୍ଜାମିନ୍ କରାହେଉଛି और ପ୍ରପରଲି ଏକ୍ଜାମିନ୍ କଲା ପରେ, ସମସ୍ତଙ୍କର ଭ୍ୟୁ ନେଲା ପରେ ହିଁ ଆମେ ତା ଉପରେ କିଛି ସ୍ପେସିଫିକ୍ କମେଣ୍ଟ ଦେଇପାରିବୁ। ଟାଇମ୍ ଲିମିଟ୍ ରହୁଛି, ସେଇଟା 18 ଫେବୃଆରୀ ବୋଧେ ରହୁଛି, ବଟ୍ ତାକୁ ବି ମାନେ ପ୍ରପରଲି और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଏକା ସାଙ୍ଗରେ ନେଇ କରିକେ, ସମସ୍ତଙ୍କର ଓପିନିଅନ୍ ନେଇ କରିକେ କରିବା ପାଇଁ ବର୍ତ୍ତମାନ ବିଚାର ଚାଲିଛି।
ତେବେ ଜାତୀୟ ସ୍ମାରକୀ ପ୍ରାଧିକରଣର ଶ୍ରୀମନ୍ଦିର ପାଇଁ ଚିଠା ପ୍ରସଙ୍ଗରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସେ କହିଛନ୍ତି, ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ପାଇଁ ନିରବଚ୍ଛିନ୍ନ ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟକୁ ବାଧା ଦେବାକୁ କେନ୍ଦ୍ର ସରକାରଙ୍କ ଅପମାନଜନକ ପ୍ରୟାସ ଇଏ। ଚଳନ୍ତି ଭଗବାନଙ୍କ ରହିବା ସ୍ଥାନକୁ ସମାଧି ସହ ଯୋଡ଼ିବା ମଧ୍ୟ ପବିତ୍ରତାକୁ କ୍ଷୁଣ୍ଣ କରୁଛି, ଯାହା ଓଡ଼ିଆ ଭାବାବେଗକୁ ଗଭୀର ଆଘାତ ଦେଇଛି। ଏହି ପ୍ରସଙ୍ଗ ସଂସଦରେ ଉଠାଇବେ ବୋଲି ମଧ୍ୟ ସେ କହିଛନ୍ତି।
ଇଏ ଟୋଟାଲି ଅବଜେକ୍ସନେବଲ, ଆମେ ଏହାକୁ ନିନ୍ଦା କରୁଛୁ। ଆଉ ଯୋଉ ଭାବରେ ଆପଣ ଯଦି ମୋ ଟ୍ୱିଟରେ ଦେଖିବେ, ଅନେକ ମାନେ ମଜୋଲିୟମ, ଯୋଉଗୁଡାକୁ କହନ୍ତି ମକବରାଜ କିମ୍ବା ମଜୋଲିୟମ, ଖୈରେ ମଞ୍ଜିଲ, ତାପରେ ନିଜାମୁଦ୍ଦିନ ବସ୍ତି, ପୁରାନା କିଲା, ଅହମଦ ଶାହ ଅଲି ଶାହଙ୍କର ମଜୋଲିୟମ, ତାପରେ ଆପଣ ଦେଖିବେ ମକବରା ଅଫ ନୱାବ ଦିଲେର ଖାନ, ଇଏ ସମସ୍ତଙ୍କ ସାଙ୍ଗରେ ମିଶେଇକିରି ପୁରୀ ଶ୍ରୀମନ୍ଦିରକୁ ଏବଂ ଲିଙ୍ଗରାଜ ମନ୍ଦିରକୁ କ୍ଲବ କରିବା, ଇଏ ତ ଗୋଟେ ଏକଦମ ଟୋଟାଲି ମୋଷ୍ଟ ଅବଜେକ୍ସନେବଲ। ଇଏ ଗୋଟେ total assault on the sentiments of Odia people.
ତେବେ ସେବାୟତମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛନ୍ତି। ପ୍ରତ୍ୟାହାର ନ କଲେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି। ଆଉ ଘଟଣାକୁ ନେଇ ପୁରୀ ଜିଲ୍ଲାପାଳ କହିଛନ୍ତି, ବିଭିନ୍ନ ସ୍ତରରେ ବିଚାର ବିମର୍ଶ ଚାଲିଛି, ଆଲୋଚନା ପରେ ଏନେଇ ସ୍ପଷ୍ଟ ମଧ୍ୟ କରାଯିବ। ତେବେ ନିଷିଦ୍ଧାଞ୍ଚଳରେ LED light, synthetic signage, banner ବା ପୋଷ୍ଟର ଲଗାଇବା ଉପରେ ମଧ୍ୟ କଟକଣା ରହିବ। ଏହାକୁ ବିକ୍ରୟମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଶ୍ରୀମନ୍ଦିର ସହିତ ସହରରେ ଥିବା ଅନ୍ୟ 8ଟି ସ୍ଥାନ, ଶଙ୍କରାଚାର୍ଯ୍ୟ ମଠ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଚାମୁଣ୍ଡା ମନ୍ଦିର, ମହାବୀର ମନ୍ଦିର, କପାଳମୋଚନ ମନ୍ଦିର ମଧ୍ୟ ପ୍ରାଚୀନ ସ୍ମାରକୀ ଅଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଏ କଟକଣା ଲାଗୁ ହେଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେରିଟେଜ୍ କରିଡର ନିର୍ମାଣ କାର୍ଯ୍ୟ ଗୁରୁତର ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି।
ଐତିହ୍ୟ କରିଡର ପାଇଁ 100 ମିଟର ଭିତରେ କୌଣସି କାର୍ଯ୍ୟ ମନ୍ଦିରର କରାଯାଇପାରିବ ନାହିଁ। ତାପରେ ଆହୁରି 200 ମିଟର ତାକୁ ବଢ଼େଇ ଦିଆଗଲାଣି। ଇଏ ଅତ୍ୟନ୍ତ ମାନେ ଏତେ ପ୍ରକାର ପ୍ରକାର ମାନେ ଆଘାତ ଦେଇଛି ପୁରୀ ସହରର ସେବାୟତ ଭାଇମାନଙ୍କୁ ଏବଂ ଜନସାଧାରଣ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁକରି ୟାକୁ ଦୃଢ଼ ଭାବରେ ଆମେ ତାକୁ ଦମନ କରିବୁ। ସମସ୍ତ ସେବାୟତ ନିଯୋଗ ଏବଂ ପୁରୀ ସହରବାସୀ ଆମର ଆଇନଜୀବୀ ସମସ୍ତେ ପୁରୀ ସହରରେ ଆମେ ଆକୁ ଦୃଢ଼ ବିରୋଧ କରାଯିବ। ଏ କାର୍ଯ୍ୟକୁ ଆମେ କେବେ କରେଇ ଦେବୁ ନାହିଁ ଏବଂ ଦରକାର ପଡ଼ିଲେ ଆମେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯାଇ ପହଞ୍ଚିବୁ। କାହିଁକି ନା ଜଗନ୍ନାଥ ମନ୍ଦିରରେ ଯେଉଁ 100 ମିଟର କରାଯାଇଛି, 75 ମିଟର ପାଖରେ ପୁଣି 100 ମିଟର ବ୍ୟବସ୍ଥା କରାଯାଇଛି, ତାର ଭିତରେ ଐତିହ୍ୟ କରିବା ପାଇଁ ଐତିହ୍ୟ ବର୍ତ୍ତମାନ ନଷ୍ଟ ହେବାର ଗଲାଣି।
ଏଇ ଯେଉଁ 100 ମିଟର ବ୍ୟାସାର୍ଦ୍ଧ ଭିତରେ ବର୍ତ୍ତମାନ କରାଯାଉଛି, ରେଷ୍ଟ୍ରିକ୍ଟେଡ୍ ଜୋନ୍ ହେଇଛି ଏବଂ ତା ଭିତରେ ବର୍ତ୍ତମାନ କିଛି କନଷ୍ଟ୍ରକ୍ସନ୍ ହେଇପାରିବନି, ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଉପରେ କିଛି କରିପାରିବ ନାହିଁ। ଏବଂ ଯେଉଁ ଆନାଦର ଯେଉଁ 200 ମିଟର ଉପରେ ବର୍ତ୍ତମାନ ଯାହା କରିବା କନଷ୍ଟ୍ରକ୍ସନ୍ କରିବାକୁ ହେବ, ତାପରେ ସରକାରଙ୍କର ପରମିସନ୍ ନେବା, ଏଇଟା ଅତି ଠିକ୍ କଥା ନୁହେଁ। ଯେହେତୁ ସିଙ୍ଗଲ ୱିଣ୍ଡୋ ସର୍ଭିସ୍ ନୁହେଁ ଯେ ଯାହା କରିପାରିବେ ଲୋକ ଏଠି ପାଖରେ ଆଣିପାରିବେ, ପରମିସନ୍ ଆଣିପାରିବେ। ଏହାଦ୍ୱାରା ସେବାୟତ ପରିବାର ବହୁତ ଆଫେକ୍ଟେଡ୍ ହେବେ। ଏବଂ ଏଇ ଯେଉଁ ଦେଖନ୍ତୁ, ଯେଉଁଭଳି ଭାବରେ ପରିବାର ବଢ଼ୁଛି, ମନ୍ଦିର ସେବା ପୂଜା ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ସେବାୟତମାନେ ଦିନକୁ ଦୁଇଥର ଘରକୁ ଯାଇକରି ନିଜ ନିତ୍ୟକର୍ମ ସାରି ଆସନ୍ତି ଏବଂ ମନ୍ଦିର ସେବା ପୂଜା କରନ୍ତି, ସେ ସମୟ କାର୍ଯ୍ୟ ଭିତରେ ମନ୍ଦିରକୁ ଘରକୁ ଯାଇକି କରିବାଟା ସମ୍ଭବପର ନୁହେଁ। ତେଣୁ ଏହାଦ୍ୱାରା ସେବାୟତ ପରେ ବହୁତ ଆଫେକ୍ଟେଡ୍ ହେବୁ ଏବଂ ମନ୍ଦିର ସହିତ ସମ୍ପୃକ୍ତ ଯେଉଁମାନେ ଲୋକ ଅଛନ୍ତି ସେମାନେ ମଧ୍ୟ ଆଫେକ୍ଟେଡ୍ ହେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ଭୁବନେଶ୍ୱର ଲିଙ୍ଗରାଜ ସମ୍ମୁଖରୁ ଆମର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରଥମେ ଶୈଳେନ୍ଦ୍ର, ଆପଣଙ୍କ ପାଖକୁ ଆସିବି। ଇଏ ଭାବାବେଗକୁ ଫୁ ଆମେ ଯେଉଁ ଟାଇଟଲ ରଖିଛୁ ଦୀପକ, ଅର୍ଥାତ୍ ଗୋଟେ ପଟେ ଲିଙ୍ଗରାଜ ମନ୍ଦିରର ମଧ୍ୟ ଚିତ୍ର ସମାନ, ଅନ୍ୟପଟେ ଶୈଳେନ୍ଦ୍ର ଆପଣ ଯେମିତି ଚିତ୍ର ଦେଖୁଛନ୍ତି ଏବେ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ, କେବଳ ଏହା ଭୁବନେଶ୍ୱର କି ପୁରୀରେ ସୀମିତ ନୁହେଁ, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିଲାଣି। ସମସ୍ତ ଭାବାବେଗକୁ ଇଏ ଗୋଟିଏ ବଡ଼ ଆଘାତ, ବଡ଼ ଫୁ ଇଏ କରାଯାଇଛି। ତେବେ କ'ଣ ଚିତ୍ର ଏବେ ଦେଖୁଛନ୍ତି ଆପଣ?
ରାଧେଶ୍ୟାମ, ଦେଖନ୍ତୁ, କଳିଙ୍ଗ ଟିଭି ମାଧ୍ୟମରେ ମୁଁ ଏକ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ଅଛୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ। ଏଠି ଗୋଟେ ଫଳକ ଲଗାଯାଇଛି, ଯାହାକି ଏଏସ୍ଆଇ ପକ୍ଷରୁ ପୂର୍ବରୁ ଲଗାଯାଇଥିଲା, ଯେଉଁଥିରେ ଉଲ୍ଲେଖ ରହିଛି "Area up to 100 meters from the protected limits and further beyond it up to 200 meters has been declared as prohibited." ଯଦି ଏଏସ୍ଆଇ ପୂର୍ବରୁ ଏହି ଫଳକ ଲଗେଇଥିଲା, ତେବେ ଜାତୀୟ ଐତିହ୍ୟ ପ୍ରାଧିକରଣ ତରବରିଆ ଭାବେ ଗତକାଲି ଏଭଳି ବିଜ୍ଞପ୍ତି ପ୍ରକାଶ କରିବାର ରହସ୍ୟ କ'ଣ, ତା ବୁଝା ପଡୁନି। ଏବଂ ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏଏସ୍ଆଇ ଏଭଳି ଫଳକ ପୂର୍ବରୁ ଲଗାଇଥିଲା, ତାହେଲେ ଏଏସ୍ଆଇ ଏପର୍ଯ୍ୟନ୍ତ ଚୁପ୍ ବସିଥିଲା କାହିଁକି? କାରଣ ଗତ ଯେତେବେଳେ ପ୍ରଳୟଙ୍କାରୀ ବାତ୍ୟା ଫନି ଆସିଥିଲା, ସେତେବେଳେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଶ୍ରୀହୀନ ହୋଇପାରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପୁରୀକୁ ଆସିଥିଲେ ଏବଂ ସେ ଯେଉଁ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଯେଉଁଭଳି ଭାବେ ସଂକଳ୍ପ ନେଇଥିଲେ, ତାପରେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଚୌହଦି ଭିତରେ ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ପରେ ପରେ ଉନ୍ନତିକରଣ କାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ତେଣୁ ହଠାତ୍ ଜାତୀୟ ଐତିହ୍ୟ ପ୍ରାଧିକରଣ ଗତକାଲି ଏଭଳି ବିଜ୍ଞପ୍ତି ପ୍ରକାଶ ପାଇବା, ଗୋଟେ ପ୍ରକାର ଡ୍ରାଫ୍ଟ ଯେଉଁଭଳି ଭାବରେ ପ୍ରକାଶ ପାଇଛି, ତାକୁ ନେଇ ବିଭିନ୍ନ ମହଲରେ ପୁରୀର ବିରୋଧ କରାଯାଇଛି। କାରଣ ପୁରୀର ଆପଣ ଜାଣିଛନ୍ତି, ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ହେଉଛନ୍ତି ଚଳନ୍ତି ଠାକୁର। ଏଠାକାର ପ୍ରଥା, ପରମ୍ପରା, ରୀତିନୀତି ସବୁ ଅଲଗା। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ରହିଛି। ଶ୍ରୀମନ୍ଦିର
କିନ୍ତୁ ପ୍ରତିକ୍ରିୟା ଆପଣ କ'ଣ ମିଳୁଛି ଶୈଳେନ୍ଦ୍ର, ଯେ ଆଉ ଦେଶ ସାରା ଯେଉଁ ସବୁ ଭିନ୍ନ ଭିନ୍ନ ସ୍ଥାନରେ ପ୍ରସିଦ୍ଧ ମନ୍ଦିର ସବୁ ରହିଛି, ସେଠି ମଧ୍ୟ ଏହି ନିୟମ ଲାଗୁ ହୋଇନି, କେବଳ ପୁରୀରେ ଏବେ ଏଇ ସମୟରେ ଯେତେବେଳେ କି ହେରିଟେଜ କର୍ଣ୍ଣରର କାମ ଆଗକୁ ବଢୁଛି, ସେତେବେଳେ ଏହି ନିୟମ କ'ଣ ପାଇଁ?
ମୁଁ ସେଇ କଥା ହିଁ ରାଧେଶ୍ୟାମ ଭାଇ ପ୍ରଶ୍ନ ଉଠୁଛି। ଯଦି ଏଏସ୍ଆଇ ତାହେଲେ ଚୁପ୍ ବସିଲା କ'ଣ ପାଇଁ? ଏଏସ୍ଆଇକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦାୟୀ କରିବା। ଯଦି ଆପଣ ଜାଣୁଛନ୍ତି, ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରାଯାଉଛି ଏବଂ 75 ମିଟର ଚୌହଦି ଭିତରେ ଯେତେବେଳେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲା, ଏଏସ୍ଆଇର ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭାରତୀୟ ଯେଉଁ ଆପଣ ରହିଛି ଐତିହ୍ୟ ପ୍ରାଧିକରଣ, ସେତେବେଳେ ସେମାନଙ୍କର ଭୂମିକା ମଧ୍ୟ ଯଦି ଥିଲା, ତ ସେମାନେ ସେତେବେଳେ କାହିଁକି ହସ୍ତକ୍ଷେପ କଲେ ନାହିଁ? ଯେତେବେଳେ ଗୋଟେ ପ୍ରକଳ୍ପ ଆଗେଇ ଚାଲୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ 75 ମିଟର ସୁରକ୍ଷା କରିଡର କଥା ଚିନ୍ତା କରାଯାଉଛି, ସେତେବେଳେ ହଠାତ୍ ଗତକାଲି ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ନେଇ ଆଜି ଆପଣ ଜାଣିଛନ୍ତି, ସେବାୟତମାନେ ଆରମ୍ଭ କରି ଶ୍ରୀଜଗନ୍ନାଥ ପ୍ରେମୀ ହୁଅନ୍ତୁ, ବିଭିନ୍ନ ସଂସ୍କୃତି ପ୍ରେମୀ ହୁଅନ୍ତୁ, ସମସ୍ତେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଜାତୀୟ ଐତିହ୍ୟ ପ୍ରାଧିକରଣ ସଚିବଙ୍କୁ ଚିଠି ଲେଖିଛନ୍ତି ଯେ ତୁରନ୍ତ ଯେଉଁଭଳି ଭାବରେ ଡ୍ରାଫ୍ଟ ପ୍ରକାଶ ପାଇଛି, ଯାହାକି ଶ୍ରୀମନ୍ଦିର ଐତିହ୍ୟ କରିଡରର ଆର ବିରୋଧାଭାସ କରୁଛି, ତୁରନ୍ତ ଏହି ଡ୍ରାଫ୍ଟକୁ ପ୍ରତ୍ୟାହାର କରାଯାଉ। କଡ଼ା ଶବ୍ଦରେ ମଧ୍ୟ ସେ ସେଇ ଚିଠିରେ ସେ ଉଲ୍ଲେଖ କରିଛନ୍ତି। ଯେତେବେଳେ ଗୋଟେ ଶ୍ରୀମନ୍ଦିର ପରିଚାଳନା କମିଟି ରହିଛି, ସେତେବେଳେ ଜାତୀୟ ଐତିହ୍ୟ ପ୍ରାଧିକରଣ, ଶ୍ରୀମନ୍ଦିର ପରିଚାଳନା କମିଟି, ସେବାୟତ ନିଯୋଗ, ପୁରୀ ସହରବାସୀ କାହା ସହିତ ଆଲୋଚନା କରାଯାଇନି। ରାଜ୍ୟ ସରକାର
ଟିକେ ଅଟକେଇବି ଶୈଳେନ୍ଦ୍ର, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଦୀପକ ମହାନ୍ତି ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ। ଦୀପକ, ଆପଣ କ'ଣ ଚିତ୍ର ଦେଖୁଛନ୍ତି? ଏହାକୁ ନେଇ ଅସନ୍ତୋଷ ସବୁଠି ମଧ୍ୟ। ଯଦି ଏନ୍ଏମ୍ର ଏଭଳି ଭାବରେ ଗୋଟିଏ ବାଇଲ ଆସିବ ଏବଂ ଏଇଭଳି ଉଲ୍ଲେଖ ରହିବ ଯେ ଯାହା ଚାଲିଛି ତା ପାଇଁ ସ୍ୱତନ୍ତ୍ର ପରମିଶନ ନେବାକୁ ପଡ଼ିବ, କିନ୍ତୁ କୌଣସି ଆଲୋଚନା ପୂର୍ବରୁ ନାହିଁ, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ଯେତେ କହୁଥିଲେ ଜାତୀୟ କୀର୍ତ୍ତିରାଜ କର୍ତ୍ତୃପକ୍ଷ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିର ପ୍ରତିବାଦ ପୁରା ଦେଖିବାକୁ ଗଲାଣି। ଏଇ ଯେଉଁ ଅଛନ୍ତି ତମ ତିନି ଯେଉଁ ନିଯୋଗ ଅଛନ୍ତି, ବଡ଼ୁ ନିଯୋଗ, ସେବାୟତ ନିଯୋଗ ଓ ବ୍ରାହ୍ମଣ ନିଯୋଗ, ଏମାନେ ପ୍ରତିବାଦ କରିବାକୁ ବସିଛନ୍ତି। କାରଣ ଯଦି ଦେଖୁଥିବେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର 5T ସଚିବଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଥିଲା, ତାକୁ ଯେଉଁ ପ୍ରତିବାଦ ହଠାତ୍ ପ୍ରତିବାଦ କରାଯାଇଛନ୍ତି, ତାକୁ ସେମାନେ ଘୋର ବିରୋଧ କରୁଛନ୍ତି। କାହିଁକିନା ଯେଉଁ ବିକାଶର ଯେଉଁ ରଥକୁ ସେମାନେ ଗୋଟେ ରୋକ ଲଗାଇବାକୁ ଚାହିଁଛନ୍ତି। କାରଣ ଯେଉଁ ଦୀର୍ଘକାଳ ମାସକାଳ ଯେଉଁ ଉଦ୍ୟୋଗ କାମ ହେଇଥିଲା, ଏଏସ୍ଆଇ କେଉଁଠି ଥିଲା? ସେମାନଙ୍କ ଗୋଟେ ମନର ପ୍ରଶ୍ନ ରହୁଛି ଯେ ଏଏସ୍ଆଇ ଆଗରୁ କେଉଁଠି ଥିଲା? କାରଣ ଏତେ ଦିନ ହେଲାଣି ଯେଉଁ କାର୍ଯ୍ୟ କରାଯାଉଥିଲା, କାରଣ ପର୍ଯ୍ୟଟକ ଆସିଲେ ମାନେ ବିକାଶ ବଢ଼ିବ, ବିକାଶର ହେଲା ମାନେ ରାଜ୍ୟର ବିକାଶ ହେବ। ସେଇ ଯେଉଁ ରୋକଟାକୁ ସହିପାରୁନାହାନ୍ତି। ଆଉ ଯଦି କହିବା ଚାରିଟା ବେଳେ ରହିଛି ଯେଉଁ ନିଯୋଗ ଅଛନ୍ତି, ତିନି ନିଯୋଗର ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, ସେମାନେ ଗୋଟେ ପ୍ରତିବାଦ କରିବେ। କାହିଁକିନା ଏଇ ଯେଉଁ ରାଜ୍ୟର ଯେଉଁ
ସେମାନଙ୍କ ତରଫରୁ ପ୍ରତିବାଦ କ'ଣ ପାଇଁ? ଆଶଙ୍କା ସେମାନଙ୍କ ଭିତରେ ଅଛି କି ଦୀପକ, ଯେ ଆଗାମୀ ଦିନରେ ଯେତେବେଳେ କି ପୁରୀକୁ ଏଭଳି ଭାବରେ ପଦକ୍ଷେପ ନିଆଯାଉଛି, ବାଇଲ ଅନ୍ତର୍ଭୁକ୍ତ କରାଯାଉଛି, ଆଗାମୀ ଦିନରେ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବା ଅସମ୍ଭବ ନୁହେଁ?
ହଁ, ଯେମିତି ଆପଣ କହିବେ, ଗତ 2 ଦିନ ତଳେ ଦେଖିବା, ଏଏସ୍ଆଇର ଜଣେ କର୍ତ୍ତୃପକ୍ଷ ଆସିଥିଲେ ଲିଙ୍ଗରାଜ ମନ୍ଦିରରେ ଯେଉଁ ହେଇଥିଲା, ଯେଉଁ ସିଧାସଳଖ ଯେଉଁଟା ହେଇଥିଲା, ବିନ୍ଦୁସାଗରକୁ ଯେଉଁ ଯୋଗାଯୋଗ କରିବାକୁ ଯେଉଁ ମନ୍ଦିର ମାଳିନୀ ଅଛି, ତାକୁ ଯେମିତି ଯେଉଁଟା ଉଚ୍ଛେଦ କରାଯାଇଥିଲା, ତାକୁ ସେମାନେ ଏଏସ୍ଆଇ ଆସି ଗତ 2 ଦିନ ତଳେ ତାକୁ ତଦାରଖ କରିଥିଲେ। ତଦାରଖରେ କିନ୍ତୁ ସେମାନେ କହିନଥିଲେ ଯେ ଏଇଟା କ'ଣ ରହୁଛି। କିନ୍ତୁ ଏଇ ଯେଉଁ ଦେଖିବେ, ଏଇ ଯେଉଁ ଆଜି ଯେଉଁ ଚିଠି, ଯେଉଁ ଜାତୀୟ କୀର୍ତ୍ତିରାଜ କର୍ତ୍ତୃପକ୍ଷ ଯେଉଁ ଚିଠି ଲେଖିଛନ୍ତି, ତାର ସ୍ପଷ୍ଟ ଦେଖାଯାଉଛି ଯେ ଏ ଯେଉଁ ଘୋର ବିରୋଧ କରୁଛନ୍ତି, କାରଣ ବିକାଶର ଧାରାଟାକୁ ରୋକ ଲଗାଇ ଯାଉଛନ୍ତି। ଆଉ ଯଦି କହିବା, ସମସ୍ତ ପ୍ରତିକ୍ରିୟା ରାଜନୀତିକ ମହଲରେ ସମସ୍ତ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଇଟା ବିସ୍ଫୋରକ, ଆଗାମୀ ଦିନକୁ ଯଦି ଏଇଟା ପ୍ରତ୍ୟାହାର ନ କରାଯିବ, ଏଇଟା ବିସ୍ଫୋରକ।
ଓକେ ଦୀପକ, ଟିକେ ଅଟକେଇବି ଆପଣଙ୍କୁ। ପୁରୀ ଥରେ ଯିବା। ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କୌଣସି ଗାଁର ଯେତେବେଳେ ବିକାଶ କରାଯାଏ, ଗାଁ ପଞ୍ଚାୟତ ବସେ, ମିଟିଂ ବସେ, ପଲ୍ଲୀ ସଭା ବସେ, ବିଭିନ୍ନ ଚିତ୍ର ଆମେ ଦେଖୁଛେ। କିନ୍ତୁ ଏହା ନା କୌଣସି ଆଲୋଚନା କରାଯାଇଛି ଏନ୍ଏମ୍ଏ ତରଫରୁ। ଏଏସ୍ଆଇ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି ବସିଥିଲା? ଏବେ ହଠାତ୍ ରୋକ ଲଗାଇବା ପଛର କାରଣ କ'ଣ? ଅର୍ଥାତ୍ ସବୁ କିଛି ରୋକ ଲାଗିଯିବ, ଆଉ ବିସ୍ତାରବାଦୀ ନୀତିକୁ କିଭଳି ଦେଖୁଛନ୍ତି ଆପଣ?
ରାଧେଶ୍ୟାମ, ଦେଖନ୍ତୁ, 2018 ମେ 3ରେ ପ୍ରଳୟଙ୍କାରୀ ବାତ୍ୟା ଫନି ହେଲା, ସେତେବେଳେ ଶ୍ରୀକ୍ଷେତ୍ର ସିନ ହେଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଭିଜନ ନେଇକି ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସ୍ଥଳରେ ପରିଣତ କରିବା ପାଇଁ ଯୋଜନା ଆରମ୍ଭ କରିଥିଲେ ଏବଂ ଯୋଜନା ବର୍ତ୍ତମାନ ବାସ୍ତବ ରୂପ ନେଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଏବଂ 75 ମିଟର ଚଉହଦୀରେ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି, ସମସ୍ତେ ସହରବାସୀ, ସମସ୍ତ ପର୍ଯ୍ୟଟକ, ଶ୍ରଦ୍ଧାଳୁମାନେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଭଳି ସ୍ଥଳେ ଏନ୍ଏମ୍ଏ ଯେଉଁଭଳି ଭାବରେ ଗତକାଲି ବିଜ୍ଞପ୍ତି ପ୍ରକାଶ କଲା, କାରଣ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟ ବା 75 ମିଟର ଚଉହଦୀ ବା ସୁରକ୍ଷା ଜୋନ୍ କାର୍ଯ୍ୟ ଆଜିର ନୁହେଁ, ଦୀର୍ଘ 2 ବର୍ଷ ହେବ ଏ ପରିକଳ୍ପନା ଚାଲିଛି ଏବଂ କାର୍ଯ୍ୟ ମଧ୍ୟ ଚାଲିଛି।
ଶୈଳେନ୍ଦ୍ର, 75 ମିଟର ଯେତେବେଳେ ଉଚ୍ଛେଦ ହେଲା, ନିଶ୍ଚୟ ଲୋକଙ୍କ ସହିତ ଆଲୋଚନା ହେଇଛି, ତା ପୂର୍ବରୁ ସଚେତନ କରାଯାଇଛି। ଏନ୍ଏମ୍ର ଇଏ କୋଉ ଭଳିଆ ପଦକ୍ଷେପ?
ସେଇ କଥା ଆମେ ବାରମ୍ବାର ସେଇ ମୌଳିକ ପ୍ରଶ୍ନ ପଠେଇବା, ଯେତେବେଳେ ଏଏସ୍ଆଇ ହଉ ବା ଏନ୍ଏମ୍ଏ ହଉ, ସେମାନେ ଏପର୍ଯ୍ୟନ୍ତ ଚୁପ୍ ବସିଥିଲେ କାହିଁକି? ଯେତେବେଳେ ଗୋଟେ ପ୍ରକଳ୍ପ ବାସ୍ତବ ରୂପ ନେବାକୁ ଯାଉଛି, ଯେତେବେଳେ ଯେଉଁ ଗୋଟେ ପ୍ରକଳ୍ପ ଦ୍ୱାରା ପୁରୀ ଶ୍ରୀମନ୍ଦିରର ଉନ୍ନତି ହେଉଛି, ସମଗ୍ର ପୁରୀ ଶ୍ରୀକ୍ଷେତ୍ର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିବାକୁ ଯାଉଛି, ଯେତେବେଳେ ଶ୍ରୀଜଗନ୍ନାଥ ବିମାନ ବନ୍ଦର କଥା ପରିକଳ୍ପନା କରାଗଲାଣି ଏବଂ ବିଭିନ୍ନ ଯୋଜନା ପୁରୀ ସହର ପାଇଁ କରାଯାଉଛି, ଗୋଟେ ଐତିହ୍ୟ ସ୍ଥାନର ବିକାଶ କରାଯାଉଛି, ସେତେବେଳେ ହଠାତ୍ ଗତକାଲି ଏଭଳି ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବାର ମାନେ କ'ଣ? ସେଥିପାଇଁ ସନ୍ଦେହ ପ୍ରକାଶ ପାଇଛି।
ଅର୍ଥାତ୍ ଇଏ ପରିକଳ୍ପନା ଲକଡାଉନ ପୂର୍ବରୁ ମଧ୍ୟ ଷଡ଼ଯନ୍ତ୍ର ଢେର ଦିନ ମିଳିଛି ଏନ୍ଏମ୍ଏ କୁ। କେବଳ ଯେତେ ପୁରା ଲକଡାଉନ ଭିତରେ ମଧ୍ୟ କୌଣସି ପ୍ରକାରର ଏ ସମ୍ପର୍କରେ କୌଣସି ପଦକ୍ଷେପ ନାହିଁ। ଯେତେବେଳେ ଏବେ ଏହି ସମ୍ପର୍କରେ ଏନ୍ଏମ୍ଏ କେମିତି ଏମିତି ବୁଦ୍ଧି ଜାଗିଗଲା ଏବଂ କେମିତି ଏଭଳି ଭାବରେ ଐତିହ୍ୟର ନୂଆ ବାଇଲ ଧରି ଆସିଲେ ଏନ୍ଏମ୍ଏ କର୍ତ୍ତୃପକ୍ଷ, ତା ଉପରେ ତ ନିଶ୍ଚୟ ଆଲୋଚନା ଜାରି ରହିବ। କିନ୍ତୁ ପୁରୀବାସୀଙ୍କ ତରଫରୁ ମଧ୍ୟ ଇଏ ଗୋଟିଏ ବିକ୍ଷୋଭ ପ୍ରଦର୍ଶନ, ଅନେକ ମାତ୍ରାରେ ଭାବବେଗକୁ ଇଏ ଫୁ କଲା ଭଳି ବାଇଲ, କେବଳ ଏନ୍ଏମ୍ର କେବଳ ସୁରକ୍ଷା ଐତିହ୍ୟର ନୁହଁ ଇଏ। ବହୁତ ଧନ୍ୟବାଦ ସୂଚନା ପାଇଁ। ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଦୀପକ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ। ଅନ୍ୟପଟେ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।